ମୋଦି ସରକାରକୁ ରାହୁଲଙ୍କ ଟାର୍ଗେଟ। ରାମଲୀଲା ମଇଦାନରୁ ଗର୍ଜିଲା କଂଗ୍ରେସ। ଭୋଟ ଚୋରିକୁ ନେଇ କଂଗ୍ରେସର ବିଶାଳ ରାଲି। ଦର୍ଶକବନ୍ଧୁ, ଦିଲ୍ଲୀ ରାମଲୀଲା ମଇଦାନରୁ ଭାରତୀୟ ଜନତା ପାର୍ଟି ଓ ନିର୍ବାଚନ କମିଶନରଙ୍କ ଉପରେ ପ୍ରବଳ ବର୍ଷିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଗତ 14 ତାରିଖରେ କଂଗ୍ରେସର ବିଶାଳ ରାଲି ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ରାଜ୍ୟରୁ କଂଗ୍ରେସର ନେତା ଓ ସମର୍ଥକମାନେ ଏହି ରାଲିରେ ଯୋଗଦାନ କରିଥିଲେ। ବିଜେପିର ନୀତି ବିରୁଦ୍ଧ କାମକୁ ବିରୋଧ କରି ପ୍ରବଳ ବର୍ଷିଥିଲା କଂଗ୍ରେସ। ଭୋଟ ଚୋର ଗାଦି ଛାଡ଼ ନାଁରେ ରାଲି କରିଛନ୍ତି ରାହୁଲ ଗାନ୍ଧୀ। ରାଲିରେ ସାମିଲ ହୋଇଛନ୍ତି କଂଗ୍ରେସର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ପ୍ରିୟଙ୍କା ଗାନ୍ଧୀ, କଂଗ୍ରେସର ଅନ୍ୟ ବରିଷ୍ଠ ନେତା। ପ୍ରଥମେ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତଙ୍କୁ ଟାର୍ଗେଟ କରି ରାହୁଲ କହିଛନ୍ତି, ଆଜି ଦେଶ ପ୍ରକୃତ ସଂଘର୍ଷ କରୁଛି। ଏଠି ସତ୍ୟ ଓ ଅସତ୍ୟ ଭିତରେ ସଂଘର୍ଷ ଚାଲିଛି। ଆଣ୍ଡାମାନ ନିକୋବର ଗସ୍ତରେ ଯାଇ ମୋହନ ଭାଗବତ ଯାହା କହିଛନ୍ତି ଲଜ୍ଜାକର ବିଷୟ। ସେହିପରି ଭୋଟ ଚୋରିକୁ ନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ମଧ୍ୟ ଟାର୍ଗେଟ କରିଥିଲେ। ରାହୁଲ କହିଛନ୍ତି, ମୁଁ ସଂସଦରେ ଯେତେବେଳେ ପ୍ରଶ୍ନ ପଚାରେ, ସେତେବେଳେ ସରକାରଙ୍କ ପାଖରେ ବିରୋଧୀଙ୍କ ପ୍ରଶ୍ନର ଉତ୍ତର ନାହିଁ। ଓଲଟା ଭୟରେ ଥରୁଥାନ୍ତି ସରକାର। ଆଜି ଦେଶରେ ଯେଉଁ ଲଢ଼େଇ ଚାଲିଛି, କ୍ଷମତା ଓ ସତ୍ୟ ଭିତରେ ଚାଲିଛି, କିନ୍ତୁ କଂଗ୍ରେସ ପାଖରେ ସତ୍ୟ ଅଛି। ଆଉ ମୁଁ ଗ୍ୟାରେଣ୍ଟିର ସହ କହୁଛି, ଦିନେ ଏହି ସତ୍ୟକୁ ଅସ୍ତ୍ର କରି କଂଗ୍ରେସ ଉଭୟ ଆରଏସ୍ଏସ୍ ଓ ବିଜେପିକୁ ଗାଦିରୁ ହଟାଇବୁ। ସେହିପରି ନିର୍ବାଚନ କମିଶନରଙ୍କୁ ମଧ୍ୟ ଛାଡ଼ିନାହାନ୍ତି ରାହୁଲ ଗାନ୍ଧୀ। ସମ୍ପୂର୍ଣ୍ଣ ଆଇନ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇ ରାହୁଲ କହିଲେ, ସରକାରଙ୍କ ପାୱାରରେ ପାୱାରଫୁଲ ନିର୍ବାଚନ କମିଶନର। ନିର୍ବାଚନ କମିଶନରଙ୍କୁ ବଞ୍ଚାଇବାକୁ ନୂଆ ଆଇନ ତିଆରି ହୋଇଗଲା। ଏବେ ତାଙ୍କ ଉପରେ କେହି କିଛି ଅଭିଯୋଗ ଆଣିପାରିବେ ନାହିଁ। ତାଙ୍କ ବିରୋଧରେ କେହି କିଛି ମାମଲା ଦାଏର ବି କରିପାରିବେ ନାହିଁ। ନିର୍ବାଚନ କମିଶନରଙ୍କୁ ଏଇଭଳି କ୍ଷମତା ଦେଇଦେବା ଗଣତନ୍ତ୍ରକୁ ବିପଦ ବୋଲି କହି ବର୍ଷିଛନ୍ତି ରାହୁଲ ଗାନ୍ଧୀ।